ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗଣ୍ଡାନାଳୀ ଗ୍ରାମ ପଞ୍ଚାୟତ କଦଳୀପାଳ ଓ ଈଶ୍ୱରାପାଳ ଏବଂ ଗଣ୍ଡାନାଳୀଠାରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜେପି ନେତ୍ରୀ ଅଞ୍ଜଳି ବେହେରାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହ କିପରି ଭାବରେ ପରିବେଶକୁ ସୁରକ୍ଷିତ ରଖାଯାଇପାରିବ ସେ ବିଷୟରେ ଆଲୋଚନା କରି ବ୍ୟାଗ୍ ଏବଂ ମାସ୍କ ବଣ୍ଟନ କରିଥିଲେ। ଏହି ଆଲୋଚନାରେ ରାସୋଳ ମଣ୍ଡଳ ସଭାପତି ମନୋରଞ୍ଜନ ନାଥ, ହାତୁରା ମଣ୍ଡଳ ସଭାପତି ମନୋଜ କୁମାର ପଟ୍ଟନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ତଥା ହିନ୍ଦୋଳ IT coordinator Sujit Parik, ଜିଲ୍ଲା କମିଟି ସଦସ୍ୟ ଫକୀର ମୋହନ ଖଟୁଆ, ବରିଷ୍ଠ ବିଜେପି ନେତା ସୁଶାନ୍ତ ବେହେରା ଏବଂ ଯୁବନେତା କେ ବିଶ୍ୱରଞ୍ଜନ ପ୍ରସାଦ ଏବଂ ବିଜେପିର ବହୁ କର୍ମୀ ଉପସ୍ଥିତ ରହି ଗଣ୍ଡାନାଳୀ, ଈଶ୍ୱରାପାଳ, କଦଳୀପାଳର ଜନସାଧାରଣଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରି ମାସ୍କ ଏବଂ ବ୍ୟାଗ୍ ବଣ୍ଟନ କରିଥିଲେ। ପରିଶେଷରେ ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ପ୍ରସାଦ ସେବନ କରିଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।